ମହିଳାଙ୍କ ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ମହାରାଷ୍ଟ୍ରର ଜଲଗାଁଓଠାରେ ଆୟୋଜିତ ଲକ୍ଷପତି ଦିଦି ସମ୍ମିଳନୀରେ ଯୋଗଦେଇ 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ସାର୍ଟିଫିକେଟ ପ୍ରଦାନ କରିବା ସହିତ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଲକ୍ଷପତି ଦିଦି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 30 ଗୋଟି ଏସ୍ଏଚ୍ଜି ଗ୍ରୁପର ମୋଟ 153 ଜଣଙ୍କୁ ସମ୍ମାନିତ କରାଯାଇଛି। ଏହା ସହିତ ବ୍ଲକର 17 ଜଣ ସିଆର୍ପି କ୍ୟାଡରଙ୍କୁ ପୁଷ୍ପଗୁଚ୍ଛ ଏବଂ ସାର୍ଟିଫିକେଟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କୋଇଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର ଓ ଶିଶୁ ମଙ୍ଗଳ ପ୍ରକଳ୍ପ ଅଧିକାରୀ ଅନିତା ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଲକ୍ଷପତି ଦିଦିଙ୍କୁ ପୁଷ୍ପଗୁଚ୍ଛ ଏବଂ ସାର୍ଟିଫିକେଟ ପ୍ରଦାନ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ସର୍ବସମ୍ମୁଖରେ ନିଜର ଅଭିଜ୍ଞତା ପରିପ୍ରକାଶ କରିଥିଲେ। ଏହି ଲକ୍ଷପତି ଦିଦି ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବେ ବୋଲି କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ହଁ, ଆଜି ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଲକ୍ଷପତି ଦିଦି ଅଛନ୍ତି, ଆମେ ଆଇଡେଣ୍ଟିଫାଇ କରୁଥିଲୁ 153ଟା ଆମର ଲକ୍ଷପତି ଦିଦି ଆମ ବ୍ଲକରେ ଅଛନ୍ତି, ପ୍ଲସ୍ 17 ଜଣ ସିଆର୍ପି ଯେଉଁମାନେ ତାଙ୍କୁ ଫେସିଲିଟେଟ୍ କରିଛନ୍ତି ସବୁ ଜିନିଷରେ। ତ ତାଙ୍କୁ ଆମେ ଡାକିକି ସାର୍ଟିଫିକେଟ୍ ପ୍ରଦାନ କରୁଛୁ, ତାଙ୍କୁ ଫେଲିସିଟେଟ୍ କରୁଛୁ ଏବଂ ଅନ୍ୟ ଏସ୍ଏଚ୍ଜି ମାଆମାନଙ୍କୁ ବି ଆମେ ଡାକିଛୁ। ତାଙ୍କୁ ଦେଖିକି ଯେମିତି ଲକ୍ଷପତି ଦିଦି ତାଙ୍କର ମାସିକ ଇନକମ୍ ଆମେ କହିପାରିବା 8,000ରୁ ଉର୍ଦ୍ଧ୍ୱ କିମ୍ବା ବର୍ଷକୁ ଇନକମ୍ 1 ଲକ୍ଷରୁ ଉର୍ଦ୍ଧ୍ୱ। ତ ସେଇ ମାଆମାନେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବ ବା ଉଦାହରଣ ଆମେ କହିପାରିବା। ତ ତାଙ୍କୁ ଦେଖିକି ବାକି ଏସ୍ଏଚ୍ଜି ମାଆମାନେ ବି ମୋଟିଭେଟେଡ଼ କେମିତି ହେବେ, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ମଧ୍ୟ। ତ ଏବେ ସବୁ ଚାଲିଛି, ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଆଜି ଲକ୍ଷପତି ଦିଦି ହେବାରୁ ଆମେ ବହୁତ ଖୁସି ଆଉ ଆନନ୍ଦିତ ଗର୍ବିତ କରୁଛୁ, କାହିଁକିନା ଆମେ ଦିନେ ଘରଣୀ ହେଇ ରହିଥିଲୁ ଆଉ ଆମେ କିଛି ଜାଣିପାରୁନଥିଲୁ। ତଥାପି ଆମେ ଅଳ୍ପ ଖର୍ଚ୍ଚରୁ ଆମେ ଆମର ଗ୍ରୁପକୁ ଆମେ କେମିତି ଆଗେଇବା ଆଉ ତାକୁ ଲାଭ କେମିତି କରିବା, ତାର ଉପାୟ କେମିତି କରିବା, ଆମକୁ କିଛି ଗ୍ରୁପରେ ମିଟିଂ ସେତେବେଳେ ବି କିଛି ଆସୁନଥିଲା, ଆମକୁ ମିଟିଂ ବି ଯାଇପାରୁନଥିଲୁ। ହେଲେ ଆମେ କିଛି ନାହିଁ, ଆମେ ସିଙ୍ଗଡ଼ା, ଆଳୁଚପ, ବରା ଛାଣିକି ବି ଆମେ ଭାବିଲୁ ଏଇଥିରୁ ବି କିଛି ଉନ୍ନତି ହେଇପାରିବ, ସେଥିରୁ ବି ଆମେ କରିଲୁ। ତାପରେ 10 ଜଣ ମା' ମାନେ ସେଠି ଆମେ ଯେତେବେଳେ ଆମେ ରହିଯାଉଥିଲୁ, ଆମର ଆଉ କିଛି ମା' ମାନେ ସିଲେଇ ଶିଖିଛନ୍ତି। ଆମେ ମେସିନ୍ ନେଇକି ନେକ୍ସଟ ଥର ଯେତେବେଳେ ଆମେ ଲୋନ୍ ଉଠେଇଲୁ, ମେସିନ୍ ନେଇକି ଆମେ ସିଲେଇ କରିଲୁ ଆଉ ସେଥିରୁ ବି ଆଉ କିଛି ଲାଭଦାୟକ ହେଲୁ। ଆଜି ଲଖପତି ମାଆର ମାନେ ଖୁସି ଆନନ୍ଦ ସହି ହେଉନାହିଁ। ଆଉ ଆମକୁ ଏବେ ଝିଅ ଯେମିତି କହିଲେ କି ଏବେ ଆଉ କିଛି ଯାହା ଶିଖିବାର ଅଛି, ଆମେ ୟାର ଭାଗିଦାରୀ ଆହୁରି ଆଗକୁ ଶିଖିପାରିବୁ ଆଉ ଲାଭଦାୟକ ଉଠେଇ ପାରିବୁ, ଆମେ ଆହୁରି ଆନନ୍ଦିତ ହେଇପାରିବୁ, ଆହୁରି ବଢ଼େଇ ପାରିବୁ, ବଢ଼େଇବୁ ଗ୍ରୁପକୁ। ଆମର ଇଏ ଆମର ଆଶା ଅଛି, ଲକ୍ଷ୍ୟ ଅଛି।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।